ହରିନାମ କିଆରିରେ ଚାଷ କରିଯା, ହରିନାମ କିଆରିରେ ଚାଷ କରିଯା, ମନ ଚଷାରେ। ହରିନାମ କିଆରିରେ
ଚାଷ କରିଯା, ହରିନାମ କିଆରିରେ ଚାଷ କରିଯା।
ସତ୍ୟ ଶାନ୍ତି ଦୟା କ୍ଷମା,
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 ସତ୍ୟ ଶାନ୍ତି ଦୟା କ୍ଷମା।
ହରିନାମ କିଆରିରେ ଚାଷ
କରିଯା ରେ,
ହରିନାମ କିଆରିରେ
ଚାଷ କରିଯା ଚଷାରେ, ହରିନାମ କିଆରିରେ ଚାଷ କରିଯା, ହରିନାମ କିଆରିରେ ଚାଷ କରିଯା।
ଶ୍ରଦ୍ଧା ବିଶ୍ୱାସ ବେନି ବଳଦ ତୋର, ହରିଜନ ମଳେ ଚଷେ ଚାଷ
ତୁମେ ଚାଷ ତୁ କର, ଚାଷ ତୁ କର।
ଶ୍ରଦ୍ଧା ବିଶ୍ୱାସ ବେନି ବଳଦ ତୋର, ହରିଜନ ମଳେ ଚଷେ ଚାଷ
ହରିଜନ ମଳେ ରତ୍ନେ ଚାଷ ତୁ କର।
ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ହରିନାମ କିଆରିରେ
ହରିନାମ କିଆରିରେ ଚାଷ କରି
ହରିନାମ କିଆରିରେ
ହରିନାମ କିଆରିରେ ଚାଷ।
ହୃଦୟ ମନ୍ଦିରେ ତାକୁ ରଖ ସାଇତି, କରିଛନ୍ତି ପରମ ବ୍ରହ୍ମ ଶ୍ରୀପତି,
କରିଛନ୍ତି ପରମ ବ୍ରହ୍ମ ଶ୍ରୀପତି।
ହୃଦୟ ମନ୍ଦିରେ ତାକୁ ରଖ ସାଇତି, କରିଛନ୍ତି ପରମ
ବ୍ରହ୍ମ ଶ୍ରୀପତି, କରିଛନ୍ତି ପରମ ବ୍ରହ୍ମ ଶ୍ରୀପତି।
ଭାସଇ କରୁଣା ସିନ୍ଧୁ,
କରୁଣା ସିନ୍ଧୁ,
ଭାସଇ କରୁଣା ସିନ୍ଧୁ,
କରୁଣା ସିନ୍ଧୁ।
ହରିନାମ କିଆରିରେ
କରିଲା, ହରିନାମ କିଆରିରେ ଚାଷ କରି ମନ।
ଉପସ୍ଥିତ, ହ୍ୟାଲୋ, ଉପସ୍ଥିତ ହାତିଆଗଡ଼ି ଗାଁର ସମସ୍ତ ମୋର ଗୁରୁଜନ,
ହ୍ୟାଲୋ ହ୍ୟାଲୋ,
ମୋର ପିତୃକଳ୍ପ, ମାତୃକଳ୍ପ, ଭଗିନୀକଳ୍ପ, ଭାତୃକଳ୍ପ, ସାହିତ୍ୟ ପୁରାଣ, ତର୍କ ମୀମାଂସା, ନ୍ୟାୟ ଦର୍ଶନ ପ୍ରେମୀ, ଭଗବତ ବିଶ୍ୱାସୀ, ସମସ୍ତ ଜ୍ଞାନ କଦମ୍ବ, ଜାଗୃତିମତୀ ସ୍ନେହଶୀଳା ମୋର ମା ମାନେ, ଆଜି ଆପଣମାନଙ୍କ ଦରବାରରେ ମୁଁ ଉପସ୍ଥିତ ଏ ଅଧମ ଅକିଞ୍ଚନ ପାଲା କଳାକାର। ଆଜ୍ଞା, ସମସ୍ତେ ମହାମହା ଜ୍ଞାନୀ ଗୁଣୀ ଯଶସ୍ୱୀ ବ୍ୟକ୍ତି ଏଠି ଅଛନ୍ତି। ଏ ଗାଁ ଛକ।
ମାଟିକି ଶତକୋଟି ମୁଣ୍ଡିଆ।
ଆମେ ବି ନମସ୍କାର କରୁଛୁ ମାଟିକି, ହତିଆ ଗୋଡ଼ି ମାଟି।
ଏ ମାଟି ପ୍ରତି ମୋର ଆନ୍ତରିକତା ଅଛି, ଆଉ ଏ ମାଟିରେ ଥିବା ଗୁରୁଜନ ସମସ୍ତଙ୍କର ମୋ ଉପରେ ମଧ୍ୟ ଆଶିଷ ଆଶୀର୍ବାଦ ଅଛି।
କାର୍ତ୍ତିକ ପୂର୍ଣ୍ଣିମା ଆସିବ ନା?
କାର୍ତ୍ତିକ ପୂର୍ଣ୍ଣିମା ବିଭୂତି ଭାଇ ରାଗିଛନ୍ତି ମୋ ଉପରେ।
ରାଗିଲେ କଣ କରିବ ଆମର?
କାରଣ ଚାମର ଗଣ୍ଠି ପଡ଼ିଥିଲା, ଯୋଉ ଭାଇ ଗଣ୍ଠି ପକେଇଥିଲେ ତାଙ୍କରି ପାଲା କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ଆସିପାରିବି ନାହିଁ।
ଆମର ପାଲା ସେୟା ବହୁତ ଅଛି।
ଏଇମାନଙ୍କ ପାଇଁ ମଝିରେ କହିବି, ଏଇ ଗୋପିଆ ପାଇଁ ମୁଁ ଆସିପାରିବିନି। ଲକ୍ଷ୍ୟ କରିଥିବେ ମୋର ମାନନୀୟ ବିଦ୍ୱାନ ମଣ୍ଡଳୀ, ପାଲାବାଲା ଫିଲ୍ମ କଥା କହିବେନି, ପାଲାବାଲା ଯାତ୍ରା କଥା କହିବେନି, ପାଲାବାଲା କହିବେ ପୁରାଣ, ତର୍କ, ମୀମାଂସା, ନ୍ୟାୟ ଦର୍ଶନର କଥା। ଯୋଉ କଥା ଆପଣମାନେ ଜାଣିଛନ୍ତି, ସେଇ କଥାକୁ ଟିକେ ଖାଲି ଏପଟ ସେପଟ କରିବା ପାଲାବାଲାଙ୍କର ଦାୟିତ୍ୱ ଆଜ୍ଞା।
ଖାଲି ଦୋହରେଇବା କଥା ଆଉ।
ଏଠି ପାଲାକାର ବିଜୟ ଦେବତା ରଜନୀକାନ୍ତ ମାଟିରେ ସେମାନେ ବୟସ୍କ ହେଇଗଲେଣି।
ବୁଢା ବୁଢା।
ଭାଗବତ ବେହେରା କେରଳାଗଡ଼, ସିଏ ମଧ୍ୟ ବୟସ୍କ ହେଇଗଲେଣି। ରାଜପୁର ପୀତାମ୍ବର ସ୍ୱାଇଁ ପାଲା ଛାଡ଼ିଦେଲାଣି। ଖଡ଼ିଆମାଳର ପଞ୍ଚୁପଲ୍ଲୀର ଉଷା, ସେ ବି ପାଲା ଛାଡ଼ିଦେଲେଣି।
ଆମର ବୟସ ଆଉଛି।
ଆମେ ଖାଲି ଟିକେ ଟିକେ ଯାହା ରଖୁଛୁ, ଆମ ଅବସ୍ଥା ବି ସେଇଆ ହବ।
ଆମେ ବୁଢା ହବା।
ବୁଢା ହେଇସାରିଲି। ତେଣୁ ମୋର ମା ମାନେ, ସର୍ବପ୍ରଥମେ ଟିକିଏ ମନ ଶିକ୍ଷା। ସମସ୍ତେ ଆମ ମନକୁ ଆମେ ଶିକ୍ଷା ଦେବା ପାଇଁ ପାଲା ବାଲା ଗୋଟିଏ ମନ ଶିକ୍ଷା ପଢନ୍ତି। ତାପରେ ଭଲ ବିଷୟଟି ରଖିଛି, କାହାଣୀ ରଖିଛି ଆପଣମାନଙ୍କ ପାଇଁ। ଗୋପୀରେ ଏଠି ହରିନାମ କିଆରିରେ।
ସାରେ। ହରିନାମ କିଆରିରେ ଚାଷ କରିବା, ଲଙ୍ଗଳ କାହିଁ ସାରେ?
ଲଙ୍ଗଳ ଚାଷ ଆଉ ନାହିଁ।
ନା, ଲଙ୍ଗଳ।
ଏବେ ଲଙ୍ଗଳ ଚାଷ ନାହିଁ ଆଜ୍ଞା। ନବୀନ ବାବୁ 24 ବର୍ଷ କାଳ ଦେଲେ, ଏବେ ମୋହନ ମାଝୀ ବାଧ୍ୟ ଦଉଛି। ଚାଉଳ ଦେଲା, ଚାଷ କମିଲା। ଆମେ ଚାଉଳ ମାଗଣା ପାଇଲେ, ଚାଷ ଟିକେ କମାଇ ଦେଲେ, ବିଲ ପଡ଼ିଆ ରହିଲା। କହିଲା, ହରିନାମ କିଆରିରେ, ମୁଁ ସେ ବିଲ ଚାଷ କଥା କହୁନି।
ସାରେ, ଆପଣ କହୁନା।
ମୋର ଗୁରୁଜନ ମାନେ ବସୁଛନ୍ତି। ହରିନାମ କିଆରିରେ।
କିଆରିରେ ଚାଷ କରିବା।
ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ କିଏ? ନାମ ହଉଛି ଶ୍ରେଷ୍ଠ। ବନମାଳୀ, ପିଲାମାନେ ନାମ ନଉଥିଲେ, ମୋ ମା ସେଠି ବସୁଛନ୍ତି। ଏବେ ଲୋକମାନେ ସବୁ ନାମ ଛାଡ଼ିଦେଲା ବେଳେ ନାମକୁ ଯିଏ ଜାବୁଡ଼ି ଧରୁଛି, ଯେ ବଞ୍ଚେଇଛି ମଲା ବେଳେ ଗୋଟିଏ କଥା, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଆଉ ସବୁ ମିଛ।
ମରିଗଲା ବେଳେ ସେ ନାମ ଥବ।
ହବ। ତେଣୁ ହରିନାମ କିଆରିରେ ଚାଷ କରୁଥା।
ଆଜ୍ଞା ଆଜ୍ଞା।
ଯଦି ଆମେ ହରିନାମ କିଆରିରେ ଚାଷ କରିବାରେ ମନ, ତାହେଲେ ବଳଦ ଦିଟା ଦରକାର।
ସେ ବଦଳ କୋଉଠୁ ଆଣିବା?
ବଳଦ କିଏ?
ସାରେ, ବଳଦ କିଏ? କାଇଁଚା କଳା।
ବଳଦ କିଏ? ଶ୍ରଦ୍ଧା ଆଉ ବିଶ୍ୱାସ।
ଶ୍ରଦ୍ଧା, ବିଶ୍ୱାସ ବଳଦ।
ଆମେ ଯଦି ହରିନାମ ନଉଥିବା, ମନ ନାମ ପାଖରେ, ଠାକୁର ପାଖରେ ନଥବ, ମନ ଅଲଗା ଜାଗାରେ ଥବ, ସିଏ ନାମରେ ମୂଲ୍ୟ ନାହିଁ ଆଜ୍ଞା।
ନୋ ନୋ।
ଶ୍ରଦ୍ଧା ଥବ ଆଉ ବିଶ୍ୱାସ ଥବ, ଶ୍ରଦ୍ଧା ବିଶ୍ୱାସରେ ଯଦି ଆମେ ହରିନାମ ନବା, ଠାକୁରଙ୍କୁ ଡାକିବା, ପରମହଂସକୁ ପୂଜା କରିବା, ଅନୁକୂଳ ଚନ୍ଦ୍ରକୁ ପୂଜା କରିବା, ମା ବୁଢ଼ୀ ମଙ୍ଗଳାକୁ ପୂଜା କରିବା, ତାହେଲେ ନିଶ୍ଚୟ ଆମେ ଫଳ ପାଇବା।
ନିଶ୍ଚିତ ଫଳ ମିଳିବ ଆଉ।
ଯାହା ଫଳ ଫଳିବ ଗୋପୀ।
ଆରେ, ବାତ୍ୟା ହବ ତ।
ଧାନ କିଆରେ ଧାନ ଯଦି ରୋଉଛୁ, ଧାନ ଫଳୁଛି।
ଧାନ ଫଳୁଛି।
ଆଳୁ ଲଗାଇଲେ ଆଳୁ ଫଳିବ।
ଫଳିବ।
ମୁଗ ବିରି ପକେଇଲେ ମୁଗ ବିରି ହବ।
କୋଳଥ ପକେଇଲେ କୋଥଳ ହବ।
ହରିନାମ କିଆରେ ଯଦି ନାମ ଜପ କରିବ, ନାମ ଚାଷ ହବ।
ନିଶ୍ଚିତ।
କୋଉ ଫଳ ମିଳିବ?
ଫଳ, ହରିନାମ ଫଳ ମିଳିବ।
ଭକ୍ତି ଫଳ ମିଳିବ।
ସେ ଭଗବତୀ ବଳ।
ଫଳିବ ଭଗତି ଫଳ। ଫଳଟା ଜୋରେ ଫଳିବ। ଯେତେ ଏତେ ଭକ୍ତି ଫଳ ଫଳିବ, ତାକୁ ରଖିବା କୋଉଠି?
ଅମାଳରେ।
ହୃଦୟ ମନ୍ଦିରେ ତାକୁ ରଖ ସାଇ। ହୃଦୟ ରୂପକ ମନ୍ଦିର, ଆଉ କାଠ ମରେଇ ନାହିଁ, ଗାଁର ଖଣି ନାହିଁ, ଡୋଲିରେ ଖାଲି ରହୁଛି ଧାନ ନାଇଁ। ତେଣୁ ଏ ହୃଦୟ।